ରାଜ୍ୟ ସରକାରଙ୍କ ଖାଦ୍ୟ ଓ ଯୋଗାଣ ବିଭାଗର କମିଶନର ତଥା ଶାସନ ସଚିବ ବୀର ବିକ୍ରମ ଯାଦବ ଲାଞ୍ଜିଗଡ଼ ବ୍ଲକ ଗସ୍ତରେ ଆସି ବିଭିନ୍ନ ସରକାରୀ ଯୋଜନା ଓ କାର୍ଯ୍ୟକ୍ରମର କ୍ଷେତ୍ର ପ୍ରଦର୍ଶନ କରିବା ସହିତ ଲୋକଙ୍କ ସହିତ ସିଧାସଳଖ ଆଲୋଚନା କରିଛନ୍ତି। ଆଜି ଶ୍ରୀ ଯାଦବ ଭବାନୀପାଟଣାରୁ ବାହାରି ପ୍ରଥମେ ବ୍ଲକର ଶେଷ ସୀମାନ୍ତରେ ଥିବା ରେତ୍ ଜଳସେଚନ ପ୍ରକଳ୍ପ ବୁଲି ଦେଖିବା ସହ ପ୍ରକଳ୍ପର ଅଗ୍ରଗତି ସମ୍ପର୍କରେ ପଚାରି ବୁଝିଥିଲେ। ଏହାପରେ ବ୍ଲକର ଲାଞ୍ଜିଗଡ଼ ରୋଡ ପଞ୍ଚାୟତର କିଡ଼ିଙ୍ଗ, କାଉଗୁଡ଼ା ଓ ଲାଞ୍ଜିଗଡ଼ ରୋଡ ପ୍ରମୁଖ ସ୍ଥାନରେ ଅଞ୍ଚଳବାସୀଙ୍କ ସହ ଆଲୋଚନା କରିଥିଲେ। ପାନୀୟ ଜଳର ସମସ୍ୟା ସମ୍ପର୍କରେ ଲୋକେ ଦାବି କରିବାରୁ ଏ ଦିଗରେ ପଦକ୍ଷେପ ନେବାକୁ ସେ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଆମ ଗାଁ ଆମ ବିକାଶ ଯୋଜନାରେ ଲାଞ୍ଜିଗଡ଼ ରୋଡ ପଞ୍ଚାୟତ 37 ଲକ୍ଷ ଟଙ୍କା ସିଧାସଳଖ ଅନୁଦାନ ପାଇଥିବା ବେଳେ ଏହାର କାର୍ଯ୍ୟକାରିତା ଉପରେ ମଧ୍ୟ ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ସହ ଆଲୋଚନା କରିଥିଲେ। ପରେ ବିଶ୍ୱନାଥପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପରିଦର୍ଶନ ବେଳେ ନିରାମୟ ଯୋଜନାରେ ଲୋକେ ଔଷଧ ପାଉନଥିବା, ଇନଡୋର ରୋଗୀ ଅନ୍ଧାରରେ ରହିବା ସହିତ ରୋଗୀ ସେବାରେ ଅବହେଳାକୁ ନେଇ ସ୍ୱାସ୍ଥ୍ୟ କେନ୍ଦ୍ର ଅଧିକାରୀ ଡାକ୍ତର ମଳୟ ତ୍ରିପାଠୀଙ୍କ ଉପରେ ସଚିବ ବର୍ଷିଥିଲେ। ଇନଡୋର ରୋଗୀଙ୍କ ପାଇଁ ଏକ ଡିଜି ସେଟ୍ ଲଗାଇବାକୁ ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଥିଲେ। ପରେ ବେଦାନ୍ତ ଅତିଥିଶାଳାରେ ମଧ୍ୟାହ୍ନ ଭୋଜନ ପରେ ଭବାନୀପାଟଣା ଫେରି ଯାଇଥିଲେ। ଲାଞ୍ଜିଗଡ଼ରୁ କୈଳାସ ସାହୁ, କଳାହାଣ୍ଡି ଟିଭି।